ଆପଣମାନେ ତ ସମସ୍ତେ ଜାନିଛନ୍ ବରଗଡ଼କେ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏସି। ତ ଅଦିନିଆ ବର୍ଷା ଲାଗି କେନ୍ତା କାଣା ଅସୁବିଧାର ସମ୍ମୁଖୀନ ହେଇଛନ୍ ଚାଷୀ ଭାଇମାନେ, ଦେଖମା ଆଜିର ଭିଡ଼ିଓନେ। ଆପଣମାନେ ଦେଖିପାରୁଥିବେ ଧାନ କେନ୍ତା କରି ଗଜା ହେଇଯାଇଛେ। ତ ଏଇ ଚାଷୀମାନଙ୍କର ସମସ୍ୟା ତ ସବୁବେଲେ ଲାଗି କରି ରହିଛେ, ସେଟା ବର୍ଷା ହଉ କି ନାଇଁ ହଉ। ତ କେନ୍ତା କାଣା ଇ ବାବଦେ କହୁଛନ୍ ଚାଷୀ ଭାଇମାନେ, ତ ଆଜିର ଭିଡ଼ିଓନେ ଦେଖମା। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୋର୍ ନାଁ ଦୀପକ ପ୍ରଧାନ, ମୁଇଁ କେନପାଲି ଗାଁ ଚାଷୀ ହେଁ। ଚାଷୀ ଯେନ୍ ହିସାବେ ରହୁଛେ, କାଣା କିଏ ଶୁନବାର୍ ନାଇଁ। ମିଲର ବାଲେ ନା ରଖୁ କହୁଛନ୍, ଚାଷୀର ଘରେ ଜାଗା ନାଇନ। ଚାଷୀ ତ ରୁଢ଼େ ପକେଇଛେ ତାର୍ ଧାନ, କାଣା ହେବା କି ଜାନେ।
ମୋର୍ ନାଁ ମଣ୍ଟୁ ପ୍ରଧାନ।
ଆଜ୍ଞା, ଏଇ ଚାଷୀ ସମସ୍ୟା ଏବେ ନାଇଁ, ସେ ଅଦିନିଆ ବର୍ଷା ଲାଗି ସମସ୍ୟାଟା ସବୁବେଲେ ଲାଗି କରି ରହିଛେ ଚାଷୀମାନଙ୍କର। ତ ଇ ବାବଦେ ଆପଣ ସରକାରକେ କାଣା କହିବାର ଲାଗି ଚାହୁଁଛନ୍?
ସରକାରକେ ଆମେ କହବାର୍କେ ଚାହୁଁଛୁ ଯେ ଏଇଟା ସବୁ ଧାନ ବର୍ଷା ହେଇକରି ଗଜା ହେଇଯାଇଛେ, ଆଉ ଯେତ୍କି ବି ସାର୍ ସୁରା ଆନିଛୁଁ ଆଉ ଲେବର୍ ମାନେ ଯେତ୍କି ଅଛନ୍ ସବୁ ଏଥିରେ ପଇସା ପତର ବି ଦେଇ ନା ହୁଏ, ସବୁ ଗଜା ଗୁଜି କରି ଖରାପ ହେଇଗଲାନ। ଆର୍ ଏଥି ଆମର ମୁଡ୍ କାମ ନା ଦେବାର୍ କି ନା ଦିଶବାର୍ ବି, ଦିନ ରାତ ଦିନ ରାତ ଖଟି ଚାଲିଛୁ। ଆଉ ଏଥି ସରକାର ଯେନ୍ଟା ସୁବିଧା କରବେ ସେଥିର୍ଲାଗି ଆମେ ଚାହୁଁଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ଗୋଡ଼ଭା ପଞ୍ଚାୟତ କେନ୍ଦୁପାଲି ଗାଁର ମୁଇଁ ଶେଷଦେବ ପ୍ରଧାନ ଚାଷୀ ଏଇଟା ମୁଇଁ 12 ଏକର ଚାଷ କରିଥିଲି ଯେ ସେତେ ଆନିକିରି ଖେତ ଆନିକିରି ଖଲାନ ପକେଇଥିଲୁ ଯେ ପାଏନ୍ ହେନ୍ତେ ବର୍ଷି ବସଲା ଯେତେ କିଛି ଆର୍ କରି ନାଇଁ ପାରିଲୁ, ଲେବର୍ ନାଇଁ ମିଲବାର୍ କି ଇରା ଶୁଖାବାର୍ ଜାଗା ବି ନାଇନ। ଆଉର୍ ଇନୁ ଯେତ୍କି ବି ଚାଷୀ ଅଛନ୍ ସବୁ ହଇରାଣ ହେଇକିରି ହେଲେନ, ଆର୍ ସବୁ ଧାନ କୁହି କୁହା କରି ଗଜା ଗୁଜି ଇରା ହେଇ ବସଲାନ। ଇତାର ଭିତରେ ଚାଷୀ ଇରା ଲୋନ୍ ଯେନ୍ ଆନିଛେ ସେ ଲୋନ୍ କେନ୍ତେ ସୁଝବା, କେନ୍ତେ ତାର୍ ପେଟ୍ ଚୁଲବା, ତାର୍ କୁଟୁମ୍ କେନ୍ତେ ଚଲାବା, ଇଟା ସେ ଚାଷୀ ଆର୍ ଭାବି ନାଇଁ ପାରବାର୍। ଇଥିର୍ ଲାଗି ସେ ଦୁଃଖ କରି କରି ଆଡ଼େ ବର୍ଷା କରି ନଉଛେ ଯେ ଧାନ ମିଲ୍ ବାଲାକେ ନେଲେ ମିଲ୍ ବାଲେ ବୋଲଛନ୍ ଇ ଧାନ ନାଇଁ ଚଲେ, ତମେ ନିକଲେ ଧାନ ରଖୁ ବୋଲଛନ୍। ଏହା ଚାଷୀ ତମେ ତାର୍ ଧାନ୍କେ କେନୁ ରଖବା, ଘରେ ରଖବା କି କେନ୍କେ ପକାବା? ହେଥିର୍ଲାଗି ସେ ଇହାଦେ କାହାକୁ କିଛି କହି ନାଇଁ ପାରିକିରି ତୁମ୍ ପରିକିରି ଅଛେ। ଆଉ ଏଇଟା ଇନୁ ଇଆଡ଼କେ ଚାଷ ବି ଚାଷୀ ଆର୍ କରବାର୍ ଲାଗି ଆଗ୍ରହୀ ନାଇଁ ହେବାର୍। ଶେଷକେ ତାର୍ ଅଣ୍ଟା ଉଣ୍ଟି ସବୁ ଭାଙ୍ଗିଗଲାନ, ଆର୍ ନାଇଁ କରିପାରେ କିଛି।
ଆପଣମାନେ ତ ଶୁଣୁଥିଲେ, ଆଜ୍ଞା ମାନେ ଆମକୁ ବତାଲେ କାଣା ତାଙ୍କର ଅସୁବିଧା ହଉଛେ ଆଉ ସେମାନେ କେନ୍ତା ଅସୁବିଧାରେ ତାଙ୍କର ଜୀବନ ଯାପନ ଜିଉଛନ୍। ସେମାନେ ସରକାରଙ୍କୁ ଏଇଟା କହୁଛନ୍ କି ତାଙ୍କୁ କିଛି ସାହାଯ୍ୟ କରାଯାଉ ବୋଲି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।